ଓଡିଆଇ ରାଙ୍କିଙ୍ଗରେ ଟପ୍ରୁ ହଟିଲା ପାକିସ୍ତାନ। 48 ଘଣ୍ଟା ମଧ୍ୟରେ 3 ନମ୍ବର ସ୍ଥାନକୁ ଖସିଲା ବାବରଙ୍କ ଟିମ୍। ପୁଣି ଶୀର୍ଷରେ ଅଷ୍ଟ୍ରେଲିଆ, ପରେ ଦ୍ୱିତୀୟରେ ଭାରତ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଓଡିଆଇ ରାଙ୍କିଙ୍ଗର ଶୀର୍ଷ ସ୍ଥାନରୁ ଅଷ୍ଟ୍ରେଲିଆ ଏବଂ ଭାରତ ପଛକୁ ଆସି 3 ନମ୍ବର ସ୍ଥାନକୁ ଖସି ଆସିଛି। ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ଓଡିଆଇରେ 300 ରନ୍ର ପିଛା କରି ବାବର ଆଜମଙ୍କ ଦଳ 46.1 ଓଭରରେ 252 ରନ୍ ସଂଗ୍ରହ କରିବା ପରେ ମ୍ୟାଚ୍ ହାରିଯିବା ସହ ଓଡିଆଇ ରାଙ୍କିଙ୍ଗ ମଧ୍ୟ ହରାଇଛି। ପଞ୍ଚମ ମ୍ୟାଚ୍ ହାରିବା ସତ୍ତ୍ୱେ ପାକିସ୍ତାନ ନିଶ୍ଚିତ ଭାବେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1 ବ୍ୟବଧାନରେ ଜିତି ନେଇଥିଲା। କିନ୍ତୁ ଦଳକୁ ଗୋଟିଏ ପଏଣ୍ଟ ହରାଇବାକୁ ପଡ଼ିଥିଲା। ବର୍ତ୍ତମାନ ପାକିସ୍ତାନକୁ 112 ପଏଣ୍ଟ ମିଳିଛି। ଅଷ୍ଟ୍ରେଲିଆ ଏବେ ପୁଣି 1 ନମ୍ବରରେ ପହଞ୍ଚିଛି। ଏଥିସହିତ ଭାରତୀୟ ଦଳ ଦ୍ୱିତୀୟ ସ୍ଥାନକୁ ଉଠିଛି। 111 ରେଟିଂ ପଏଣ୍ଟ ସହ ପାକିସ୍ତାନ ତୃତୀୟ ଏବଂ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନଠାରୁ 4-1ରେ ସିରିଜ ହାରିବା ପରେ ନ୍ୟୁଜିଲାଣ୍ଡରେ 108 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛି। Will ୟଙ୍ଗଙ୍କ 87 ଓ ଟମ୍ ଲାଥମଙ୍କ 59 ଅର୍ଦ୍ଧଶତକୀୟ ଇନିଂସ ବଳରେ ନ୍ୟୁଜିଲାଣ୍ଡ 299 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିବା ପାକିସ୍ତାନ ଦଳ ମାତ୍ର 252 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହେନରୀ ସିପ୍ଲି ନ୍ୟୁଜିଲାଣ୍ଡ ପକ୍ଷରୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ସେ 10 ଓଭରରେ 34 ରନ୍ର ଇନିଂସ ଖେଳିଥିଲେ। ଏହା ସହିତ ସେ ତିନୋଟି ୱିକେଟ୍ ମଧ୍ୟ ହାତେଇଥିଲେ। ଏହାପରେ ତାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ସେହିପରି ଫଖର ଜମାନ ପ୍ଲେୟାର ଅଫ୍ the series ଭାବେ ବିବେଚିତ ହୋଇଥିଲେ। ଫଖର ଏହି ସିରିଜରେ 90.75 ପ୍ରତିଶତରେ 363 ରନ୍ ସ୍କୋର କରିଥିଲେ। Report, rising Odisha.